ନମସ୍କାର, ମୁଁ ଶ୍ରୀମାନ ରାମଦେବାଶିଷ ଦତ୍ତ ଆଜି ସ୍ୱଲିଖିତ ଏକ ଗଳ୍ପ ଶୁଣାଇବାକୁ ଆପଣମାନଙ୍କୁ ଚାହୁଁଛି। ମୋ ଗଳ୍ପର ନାଁ ହେଉଛି ପ୍ରିୟତମା ତୁମେ ଏତେ ନିଷ୍ଠୁର। ସେଦିନ ବାର୍ଥଡେ ପାର୍ଟିରେ ସୋହନର ଦେଖା ହୁଏ ତାଙ୍କ ସହ। ହଠାତ୍ ତାଙ୍କ ସହ ମିଶିବାଟା ସମ୍ଭବପର ନଥିଲା। ତଥାପି ସାଙ୍ଗମାନଙ୍କର ଜବରଦସ୍ତି ଯୋଗୁଁ ନିଜକୁ ରୋକିପାରିନଥିଲେ ସେ। ସୁବର୍ଣ୍ଣ ରଙ୍ଗର ଚଦର ଘୋଡ଼ା ଲୋହିତ ବସ୍ତ୍ର ଆଉ ଲୌହ ମୁକୁଟ ପରିହିତା ସେଇ ପ୍ରିୟତମା ସୋହନର ମନକୁ ମୋହି ନେଇଥିଲେ। ସେହି ଅନିନ୍ଦ୍ୟ ସୁନ୍ଦରୀଙ୍କ ପ୍ରଥମ ସ୍ପର୍ଶ ତାଙ୍କୁ ଉନ୍ମାଦ କରିଦେଲା। ସେଦିନଠାରୁ ନିତି ତାଙ୍କ ସହ ନ ଦେଖାହେଲେ ସୋହନ ଭାରି ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ତାଙ୍କ ଓଠ ସହ ଓଠ ମିଶାଇଲା ଦିନଠୁ ସୋହନ ନିଜ ବ୍ୟକ୍ତିତ୍ୱକୁ ହରାଇ ବସିଲେଣି। ଏମିତିରେ ସମୟ ସହିତ ତାଳ ଦେଇ ସମ୍ପର୍କ ମଧ୍ୟ ନିବିଡ଼ ହେବାକୁ ଲାଗେ। ଦିନ ପରେ ଦିନ, ମାସ ପରେ ମାସ ଗଡ଼ିଚାଲେ। ଆଉ ପୁଣି ଫେରିଆସେ ସେହି ଦିନ, ଯେଉଁଦିନ ସୋହନ ଆଉ ତାଙ୍କ ପ୍ରିୟତମାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ସେଇଦିନ ଥିଲା ସୋହନର ଜନ୍ମଦିନ। ଜନ୍ମଦିନରେ ପୁଣି ଥରେ ବାର୍ଥଡେ ପାର୍ଟିର ଆୟୋଜନ ହୋଇଥାଏ। ଘର ଚଳଚଞ୍ଚଳ ହୋଇ ଉଠିଥାଏ। ଏତେ ସବୁ ସତ୍ତ୍ୱେ ସୋହନର ମନ ଥାଏ କେବଳ ତାଙ୍କର ସେହି ପ୍ରିୟତମାଙ୍କ ପାଖରେ। ଏତେ ଦିନର ଲୁଚାଛପା ସମ୍ପର୍କକୁ ଘରେ କାହାରି ଆଗରେ ପ୍ରକାଶ କରିନାହାନ୍ତି। ଏଣୁ ଆଳ ଖୋଜୁଥିଲେ ଏକାନ୍ତର, ଯେଉଁଠି କେବଳ ସେ ଆଉ ତାଙ୍କ ପ୍ରିୟତମା ଥିବେ। ସେ ସମୟ ମଧ୍ୟ ଉପନୀତ ହେଲା। ପ୍ରିୟତମାଙ୍କର ନିକଟବର୍ତ୍ତୀ ହେଲେ ସୋହନ। ବେଡରୁମକୁ ତାଙ୍କୁ ଟାଣି ନେଇ ଚୁମ୍ବନ ପରେ ଚୁମ୍ବନ ଦେଇ ଚାଲିଲେ। ହେଲେ ହଠାତ୍ ବ୍ୟାଘାତ ପଡ଼ିଲା ଏହି ମିଳନରେ। ସୋହନଙ୍କ ପାଟିରୁ ଖସି ଆସେ ରକ୍ତ ଆଉ ତଣ୍ଡୁଳ ମିଶା ବାନ୍ତିର ଲହରୀ। ଘର ଦୁର୍ଗନ୍ଧରେ ଫାଟିପଡ଼େ। ସୋହନର ବେଡରୁମରୁ ଏଭଳି ଦୁର୍ଗନ୍ଧ ହେଉଥିବା ଜାଣି ଘର ଲୋକ ପହଞ୍ଚିଲେ ସୋହନର ବେଡରୁମଠାରେ। ସୋହନର ଶେଷରେ ଏପରି ଅବସ୍ଥା ଦେଖି ଘର ଲୋକ ଆଚମ୍ବିତ ହୋଇଉଠିଲେ। ଆମ୍ବୁଲାନ୍ସ ଡକାଇ ସୋହନକୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ସୋହନକୁ ଡାକ୍ତରଙ୍କ ସହିତ ସାକ୍ଷାତ କରିବା ପରେ ଡାକ୍ତର ସୋହନକୁ ମୃତ ଘୋଷଣା କରିବା ସହିତ ତା ମୃତ୍ୟୁର କାରଣ ହିସାବରେ ଏହା ଜଣାଇଥିଲେ ଯେ ଏହା ହେଉଛି ତାଙ୍କର ସେହି ପ୍ରିୟତମାଙ୍କ ସହ ଅତ୍ୟଧିକ ମିଳାମିଶାର କୁପରିଣତି। ଯେଉଁ ପ୍ରିୟତମାଙ୍କର ଦୂରତାକୁ ସୋହନ ତିଳେ ମାତ୍ର ସହ୍ୟ କରିପାରୁନଥିଲେ, ଆଜି ସେହି ପ୍ରିୟତମାଙ୍କର ନିକଟତା ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା। ହେଲେ କିଏ ଥିଲେ ତାଙ୍କର ସେହି ପ୍ରିୟତମା ଜାଣନ୍ତି? ସେଇ ତାଙ୍କର ଅତି ନିଜର କିଙ୍ଗଫିସର ୱାଇନ୍ ବୋତଲ। ଧନ୍ୟବାଦ। ମୁଁ ଶେଷରେ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହେଁ, ସମାଜରୁ ମଦ୍ୟପାନ, ନିଶାପାନ ଭଳି ଏକ କଳଙ୍କିତ ଅଧ୍ୟାୟକୁ ଦୂର କରନ୍ତୁ। ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୁଅନ୍ତୁ। ନମସ୍କାର। ଆପଣଙ୍କୁ ଯଦି ମୋର ଗଳ୍ପଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସହଯୋଗ କରନ୍ତୁ।